ଜମି ହେଲେ ସେହି ଜମିକୁ ସରପଞ୍ଚ କରିନେଲେ ଅକ୍ତିଆର। ଏମିତି ଏକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ କାଉପଡ଼ା ପଞ୍ଚାୟତ 2 ନମ୍ବର ୱାର୍ଡର ନାଥସାହିରେ। ସୂଚନାରୁ ପ୍ରକାଶ ଯେ ପୋଖରୀର ସୌନ୍ଦର୍ଯ୍ୟକରଣ କାମ ଚାଲୁଥିବା ଏହି ପୋଖରୀ ସମେତ ସରକାରଙ୍କ ଜମି ଲାଗି ରହିଛି, ଯାହାକୁ 1998 ମସିହାରେ ସରକାରଙ୍କ ତରଫରୁ ଭୂମିହୀନ ବାବଦରେ ଭ୍ରମରବର ନାଥଙ୍କୁ ଏହି ପ୍ଲଟ୍ ଉପରେ 4 ଡିସମିଲ ଜାଗା ଦିଆଯାଇଥିଲା। ସେହି ଜମିର ପଟ୍ଟା ମଧ୍ୟ ଭ୍ରମରବରଙ୍କୁ ମିଳିସାରିଥିଲା। ହେଲେ ଏବେ ସେହି ସ୍ଥାନରେ ନିର୍ମାଣ ଚାଲିଛି ମୋ ପୋଖରୀର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ, ଯାହାକୁ କେନ୍ଦ୍ର କରି ଜିଲ୍ଲା ପ୍ରଶାସନକୁ ମଧ୍ୟ ଅବଗତ କରାଯାଇଥିବା ସୂଚନା ମିଳିଛି।
ମୁଁ ଭ୍ରମରବର ନାଥ।
କ'ଣ ହେଇଛି ଏଠି?
ମୋର ଏଇଠି ଜାଗା ଭୂମିହୀନରେ ଗୁଣ୍ଠେ ପାଇଥିଲି।
ଆମେ ଖବର ପାଇଛୁ ଆପଣ କାମ ବନ୍ଦ କରିବା ପାଇଁ ଆସିଥିଲେ।
ଆଜ୍ଞା ହଁ, କାମ ମୋ ଜାଗା ଉପରେ କାମ ସେମାନେ କରୁଛନ୍ତି ବୋଲି ମୁଁ ଜାଣିପାରୁଛି।
କିଏ କରୁଛନ୍ତି?
ଏହି ଗ୍ରାମବାସୀ।
ଆଜ୍ଞା, ମୁଁ କୁନ୍ତଳା ନାଥ।
କ'ଣ ହେଇଛି? ଆପଣ ଏଠି କାମ କ'ଣ ପାଇଁ ବନ୍ଦ କରୁଥିଲେ?
ମୁଁ ଗରିବ ଲୋକ, ମୋର ଭୂମିହୀନରେ ଗୁଣ୍ଠେ ଜାଗା ମିଳିଥିଲା। ମୁଁ ଭୂମିହୀନରେ ତହସିଲଦାର ଆସି ଅମିନ ପଠେଇ ଚିହ୍ନଟ କଲେ। ମୁଁ ଘର ବଖରା କଲି, ମୁଁ ରୋଷେଇବାସ କରୁଥିଲି। ଏମାନେ ସାହି ଲୋକ ମିଶି ମୋ ଭାତ ହାଣ୍ଡି ଫୋପାଡ଼ି, ମୋ ଘର ଦ୍ୱାର ଭାଙ୍ଗି ରୁହ ବାଉଁଶ ତକାତ ନେଇଗଲେ, ମୋତେ ମାଡ଼ ମାରିଲେ।
କେଉଁଠି ଅଭିଯୋଗ କରିଥିଲେ?
କଲେକ୍ଟର ଅଫିସକୁ ଗଲି, ବିଡ଼ିଓ ପାଖକୁ ଗଲି, ସେମାନେ ବନ୍ଦ କରିଛନ୍ତି, ନୋଟିସ୍ ଦେଇଛନ୍ତି। ଏମାନେ ମାନୁନାହାନ୍ତି, କାମ କରୁଛନ୍ତି।
କିଏ କାମ କରୁଛନ୍ତି?
ଗଡ଼ିଆ ଖୋଳୁଛନ୍ତି, ସରପଞ୍ଚ କାମ କରାଉଛି ଆଉ।
ନୋଟିସ୍ କ'ଣ ଦେଇଛନ୍ତି?
ନୋଟିସ୍ କରିଛନ୍ତି, କାମ କରନା, ବନ୍ଦ କରିଛନ୍ତି।
କାମ ବନ୍ଦ କରିବା ପାଇଁ ନୋଟିସ୍ ଦେଇଛନ୍ତି? କିଏ ଦେଇଛି?
କଲେକ୍ଟର ଦେଇଛନ୍ତି।
କଲେକ୍ଟର। ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମ ଗୁଣ୍ଠ ଜାଗା ଦେବେ, ତୁମେ ଯାହା କରୁଛ କର।
ଆପଣଙ୍କ ପରିଚୟ ଦେବେ।
ଅଶୋକ ନାଥ।
କ'ଣ ହେଇଛି ଏଠି? କାମ ବନ୍ଦ କରୁଥିଲେ ତ କ'ଣ କହିବେ?
ଭାଇ ଜଣେ ପାଇଥିଲେ ଜାଗା ଗୁଣ୍ଠେ ଆମର ଭୂମିହୀନର। ଏବେ ସେ 10 ବର୍ଷ ହେଲା ସେଠି କେସ୍ ବାସ୍ ଚାଲିଛି। ସୀତାକର ବାବୁ ଜଣେ ଏଠି ଘର କରିଥିଲେ।
ପ୍ରକୃତରେ ତାଙ୍କୁ ସରକାର ଜାଗା ଦେଇଥିଲେ?
ହଁ, ପ୍ରକୃତ ଜାଗା ଦେଇଥିଲେ ତାଙ୍କୁ। ଏଠି ଜାଗା ବି ସୀତାକର ବାବୁ ଏତେ ସରପଞ୍ଚ ଥିଲେ, ପୂର୍ବତନ ସରପଞ୍ଚ। ଏଠି ଘର ହେଇଥିଲା, DPC ଯାଇକି ଉଠେଇ ବନ୍ଦ ହେଇଥିଲା। ତାପରେ ସେ ଗାଁ ଲୋକ କହିଥିଲେ, ନାଇଁ ଜାଗା ଦେବ, ତମେ ଗୁଣ୍ଠେ ଜାଗା ନେବ। ତାପରେ ସେ ତାଙ୍କର କାମ କରୁଛନ୍ତି, ବନ୍ଦ କଲେ, ଯଦି ଗଡ଼ିଆ କଲେ ଜାଗା ନାହିଁ ଆଉ କ'ଣ। ଷ୍ଟେଟ୍ ମାପ ତାଙ୍କୁ ଯେଉଁଠି ସେ ଆର୍ I ସେ କହୁନାହାନ୍ତି, ତେଣୁ ସେ ଜାଗା ପାଉନାହାନ୍ତି ଆଉ କ'ଣ। ସେ ତାଙ୍କ କାମ କରି ଚାଲିଛନ୍ତି ଆଉ କ'ଣ।
ଖାଲି ସେତିକି ନୁହେଁ, ଏହି ପ୍ଲଟ୍କୁ ନେଇ କୋର୍ଟରେ ମଧ୍ୟ ମାମଲା ରୁଜୁ ହୋଇଛି। ତେବେ ଏଠି ପ୍ରଶ୍ନ ଉଠୁଛି କି ଲାଗି ରହିଥିବା ବିବାଦର ତୁଷାର ହୋଇନି। ଏଠି ସରପଞ୍ଚ ମହୋଦୟ ଏତେ ନିର୍ଦ୍ଦୟ ହେଲେ କେମିତି? ସରକାର ଦେଇଥିବା ଜମିକୁ ସରପଞ୍ଚଙ୍କର ଏତେ ଲୋଭ କାହିଁକି? ସତରେ ଅସହାୟ ଗରିବ ଲୋକଙ୍କୁ ସାହାଯ୍ୟ ବଦଳରେ ସରପଞ୍ଚ କରୁଛନ୍ତି ହତାଦାର। ଏ କ'ଣ ସରପଞ୍ଚଙ୍କ ରାଜନୀତି ନା ନେତା ବଳର କୂଟନୀତି? ଏ ସମ୍ପର୍କରେ ଅଧିକ ଖବର ପାଇଁ ଆମେ ସରପଞ୍ଚଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନଥିଲା। ସରକାର ଦେଇଥିବା ଜମି ଖଣ୍ଡେକୁ ଭୂମିହୀନ ବ୍ୟକ୍ତି ଭ୍ରମରବର ଫେରି ପାଉଛନ୍ତି ନା ପୁଣି ସରକାର ରାଜସ୍ୱକୁ ଚାଲିଯାଉଛି, ଏବେ ଖାଲି ଦେଖିବାକୁ ବାକି ରହିଲା। ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ଏଥିପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି।
ବ୍ୟୁରୋ ରିପୋର୍ଟ, ଖୋଜଖବର ନ୍ୟୁଜ୍।